ହ୍ୟାଲୋ ଫ୍ରେଣ୍ଡସ୍, ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପଣା ସଂକ୍ରାନ୍ତି ଦିନର। ଆପଣ ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ବହୁତ ଶୁଭକାମନା। ତ ଏଠି ମୁଁ ଆଜି ଗୋଟେ ଥାଳି ପ୍ରିପେୟାର କରୁଛି, ଡାଲମା, ପୁରା ସାଧା, ଯେମିତି ବିନା ପିଆଜ ରସୁଣରେ ଡାଲମା, ଆମ୍ବ ଖଟା। ଆଉ ଏଇଠି ମୁଗ ଡାଲି ଡାଲମା ବନାଉଛି। ମୁଗ ଡାଲିର ମାନେ ଡାଲମା କଲେ ଗୋଟେ ବାସ୍ନା ମାନେ ବଢ଼ିଆ ଲାଗେ। ଆଉ ତାପରେ ଓଡ଼ିଶାର ଆମର ଘରେ ଘରେ ଡାଲମା, ମାନେ କିଛି ବି ପୂଜା ପର୍ବ ହେଲେ ଡାଲମାଟା ହୁଏ। ତ ମୁଁ ଆଜି ଡାଲମା ବନେଇଛି। ଆଉ ଆମ୍ବ, ଏବେ ତ ଖରା ଦିନ ଆସିଲାଣି, ତ କଞ୍ଚା ଆମ୍ବ ଦେଖିଲେ ଆମ୍ବ ଖଟା ମନେ ପଡ଼େ। ତ ଆଜି ମୁଁ ଆମ୍ବ ଖଟା ବନେଇଛି। ଆଉ ଏଠି ମୁଁ ଜିରା ଲଙ୍କା ଟିକେ ପାଉଡ଼ର ପକାଇ, ମାନେ ଗୁଣ୍ଡ କରିକି ଟିକେ ଭାଜିକି ପକାଇଦେଲେ ଆଉ ଡାଲମାର ବାସ୍ନା ଆଉ ଟିକେ ବଢ଼ିଯାଏ ଆଉ ଆମ୍ବ ଖଟାର ବି ବାସ୍ନା ବଢ଼ିଯାଏ। ତ ବାସ୍, ଆଜି ଗୋଟେ ସିମ୍ପଲ୍ ଥାଳି କରିଛି। ଆଉ ଏଠି ପଣା ସଂକ୍ରାନ୍ତି ଯେହେତୁ ପଣା ତ ନିହାତି ହେବ। ଆମ ଓଡ଼ିଶାରେ ପଣା ସଂକ୍ରାନ୍ତି ଦିନ ପୁରା ଘରେ ଘରେ, ସବୁ ଘରେ ପଣା ହୁଏ।
ତ ବେଲପଣା ମୁଁ ବନେଇଛି। ତ ବେଲପଣା ଦେହ ପାଇଁ ଯେତିକି ଭଲ, ପେଟ ପାଇଁ ବହୁତ ଥଣ୍ଡା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ, ଲାଇକ୍, ସେୟାର, କମେଣ୍ଟ କରିବା ଜମା।